ହେ ମଉସା ଆଇଲେ।
ମୋ ପୁଅ।
ମଉସା, ମଉସା, ମଉସା ଆଇଲେ।
ମୋ ପୁଅ କୁନା ଆସିଛି।
କାଇଁ, କୁଆଡ଼େ ଯାଇଥିଲ କି?
କିରେ, ମୁଁ ତ ଭୁବନେଶ୍ୱରରୁ ଫେରୁଛି।
ହଁ?
ମୁଁ ଶୁଣିଲି ଆମ କୁନା ଆଇଛି ବା ଗାଁକୁ।
ଶୁଣିଲ ନା?
ଆଉ ହେଇ ତ ଆଉ।
ବାବା ପାପା।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିବ, ହ୍ୟାଣ୍ଡସେକ୍।
ରେ କୁନା, ମୁଁ ଧନ୍ୟ ହେଇଗଲି ରେ କୁନା, ମୁଁ ଧନ୍ୟ ହେଇଗଲି। ଯେତେବେଳେ ମୁଁ ଗାଁକୁ ଆସେ, ଏ ଗାଁ ଲୋକମାନେ ମୋ ଉପରେ ଗୋବର ପାଣି ପକାନ୍ତି। ଆଜି ଆସିକି ପହଞ୍ଚୁ ପହଞ୍ଚୁ ଶହ ଶହ ନମସ୍କାର, ଶହ ଶହ ଜୁହାର। ହଁ।
ମୋ ପୁଅ ଆସିବ ବୋଲି ତମେ ଜାଣିଥିଲ ଟି? ସକାଳ ପହରୁ କୁଆଡେ ଯାଇଛ ଯେ ଯାଇଛ?
ହାକ୍, ଗଜମୂର୍ଖୀ। ପୁଅ ତାର ପୁଅ ଲାଇନରେ ଅଛି, ବାପା ତା ଲାଇନରେ ଅଛି।
ମଉସା, ମଉସା, ମୁଁ ଯେ ତମ ଘର ଭିତରକୁ ଚାଲିଲ, କୁନା ପଖାଳ ଖାଇବ ବୋଲି ମୁଁ ଶାଗ, ବଡ଼ି, କଲରା, ବାଇଗଣ, କଖାରୁ, ଭେଣ୍ଡି, ମୂଳା ସବୁ ନେଇ ଆସିଛି।
No, no.
କଣ ନୋ?
ନୋ।
ନୋ କଣ? ତାମାନେ ଖାଇବୁନି?
Time over.
କଣ?
ଟାଇମ୍ ଓଭର, ଆଉ ଖାଇ ହବନି।
ପଖାଳ ଖାଇବୁନୁ?
ନା।
ଖାଇବୁନି?
ନା, ଟାଇମ୍ ଓଭର ହେଇଗଲା।
କାହିଁକି?
ମୁଁ ଏଠି ବର୍ତ୍ତମାନ ଭୁବନେଶ୍ୱର ଯିବି, ଭୁବନେଶ୍ୱରରୁ ଦିଲ୍ଲୀ ଯିବି, ଦିଲ୍ଲୀରେ ଗୋଟେ ମିଟିଂ ସାରି ଇରାକ ଯିବି, ହେଲିକପ୍ଟରରେ ତେଲ ପକେଇବି।
ଏତେ ଦିନ ଆସିଥିଲା ମୋ
ଇରାକ ଯିବୁ? ଏଇ ତ ବୋଉ କାନ୍ଦିଲାଣି।
ବୋଉ।
ରହ, ରହ, କାନ୍ଦନା।
ପଖାଳ ଖାଇବାକୁ ମନ କରିଥିଲା।
ଏ ତୋ ବୋଉ କାନ୍ଦୁଛି।
ମାଉସୀ।
ଟିକେ ଟିକେ।
ଏଇନା କହୁଛି ପଳେଇ ଯିବ।
ମାଉସୀ, କାନ୍ଦନା।
ଏ ଦିଟା ଖାଇ।
ବୋଉ, ବୋଉ, ତୁ କାନ୍ଦନା, ମୁଁ ପୁଣି ହେଲିକପ୍ଟରରେ ପଖାଳ ଖାଇବାକୁ ଆସିବି।
ହଁ।
ହଉ ହଉ, ଆମର ହେଲିକପ୍ଟର ଅଛି। ଅସୁବିଧା ହଁ, ହେଲିକପ୍ଟର ଅଛି ଆଉ।
କିଣି ଦେଇଛି ଆଉ।
କାନ୍ଦନା, ମୁଁ ପୁଣି ହେଲିକପ୍ଟରରେ ଆସି ପୋଖରୀ ହୁଡ଼ାରେ ଓହ୍ଲେଇବି, ସେଦିନ ପୁଣି ପଖାଳ ଖାଇକିରି ଯିବି।
ଜଗୁ, ଜଗୁ କିରେ?
କଣ କିଲୋ?
ତୁ ମୋ ପୁଅ ପାଖେ ପାଖେ ଥିବୁ।
ହଁ।
ପୁଅଟା ମୋର ରାଇଜ ଯାକ ଶତ୍ରୁ।
ଆଚ୍ଛା।
ତାକୁ ଗୋଡେ ଗୋଡେ ଜଗିଥିବୁ ରେ ବାପା।
ତୁ ଜମା ବ୍ୟସ୍ତ ନା ମାଉସୀ, ମୁଁ ତାକୁ ଜମା ଛାଡ଼ିବିନି। ସିଏ ଯୁଆଡ଼େ ଯିବ ମୁଁ ତା ପଛେ ପଛେ ଯିବି। ମୋର କାମ କଣ କି?
ହଁ, ସେଇଆ।
ମୁଁ ଖାଇଦେଲି, ତା ଯୁଆଡ଼େ ଚାଲିଲା ମୁଁ ତା ପଛେ ପଛେ ଚାଲିଲି ମୋର।
ଫିସ୍ କଣ ଫିସ୍?
ହ୍ୟାଲୋ।
ଫୋନ।
ହଁ, ଆଜି ଆମ କମ୍ପାନୀରେ ନୂଆ ଏଜିଏମ୍ ଜଏନ୍ କରିବେ। ହଁ, ନାଁଟା, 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 ନାଁଟା?
ନାଁଟା କହ, ଶୀଘ୍ର କହ।
ଜଗନ୍ନାଥ ଦାସ, ଜଗନ୍ନାଥ ଦାସ।
ଶ୍ରୀ ବୋଲି କହ।
ହଁ, ଶ୍ରୀ।
ହଁ, ଫିସି ତୁ କହ।
ହଁ, ତାଙ୍କ ନାଁଟା ହେଲା ଜଗନ୍ନାଥ ଦାସ।
ହଁ।
ହଁ, ତାଙ୍କ ପାଇଁ ଗେଷ୍ଟ ହାଉସ୍ ରେଡ଼ି କରିଦିଅ। ନା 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 ନା, ସେ 15 ଦିନ ଭିତରେ ପର୍ସନାଲ ବଙ୍ଗଲୋକୁ ପଳେଇବେ। Okay okay.
ନା ମଉସା, ମୋର କାହିଁ ଭରସା ପାଉନି।
ଏ ଗୋଟେ ଦିନରେ କିଣା ହବ।
ଜଗୁ ଭାଇ।
15 ଦିନ।
ଜଗୁ ଭାଇ, ଯିବା।
ଯିବା।
ବୋଉ।
କଣ?
ପଖାଳ।
ଖାଇକି ତ ଯାଇନି ଆଉ କହୁଛି ଖାଲି।
ସିଏ ଜୁହାର ହଉଛି, ଜୁହାର ହଉଛି ମଉସା।
ଜଗୁ ଭାଇ, ଆସ।
ଯିବା, ଚାଲ।
ଇରେ ଜଗୁ, ଜଗୁ।
ମଉସା, ଯାଉଛି।
ତୁ ତା ସାଙ୍ଗରେ ଯିବୁ?
ହଁ, ନବ ପରା କହୁଛି।
ତୁ ସବୁବେଳେ ପାଇଁ ତା ସାଇଡରେ ରହିବୁ।
ହଁ ହଁ ହଁ, ମୁଁ ଯାଉଛି।
ଜଗୁ ଭାଇ।
ସାଇଡରେ ରହିବୁ।
ଶୀଘ୍ର ଆସ, ତେଲ କମ ଅଛି।
ତେଲ କମ ଅଛି କହୁଛି।
ଓହୋ।
କୁନା।
ହାଟ୍, ପଛରୁ କାହିଁ ଡାକୁଛ?
କୁନା କିରେ?
ବୋଉଲୋ।
ତୋ ଜଗୁ ଭାଇ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ହଳେ କିଣିଦବୁ।
Don't worry, ପୁରା ବିଗ୍ ବଜାର କିଣା ହବ।
କୁନା, କୁନା କିରେ? ବାଗେଇକି ବସିଥିବୁ, ପୁଣି ଆସିଲେ ମୁଁ ପଖାଳ ରଖିଥିବି, ଖାଇବୁ।
ତାକୁ ଶୁଭୁଛି ନା? ତାକୁ ଶୁଭୁଛି ନା?
ହଁ, ଶୁଭୁଥିବ।
ଆଉ ଯଦି ଶୁଭୁଛି ତାକୁ କୁହ ଧରିକି ବସିଥିବ, କୋଉ ନହେଲେ ଖସି ପଡ଼ିବ, କ'ଣ କରିବ? ଆଚ୍ଛା କୁନା ବୋଉ।
କଣ?
ଛୁଆଟି ବେଳେ ତ ଆମ କୁନାକୁ ଆମେ ପୋଲିଓ ଇଞ୍ଜେକ୍ସନ ଦେଇଥିଲେ।
ହଁ।
ଆଉ ଏଟା ଏମିତି ପେଙ୍ଗେଇ କ'ଣ ଚାଲୁଛି?
ସେଇଟା ମୋ ପୁଅର ଷ୍ଟାଇଲ।
ଓହୋ, ଷ୍ଟାଇଲ।
ହଁ।
ଆଚ୍ଛା, ଇଏ ମୋ ପୁଅ ନା?
ଆଉ କାହା ପୁଅ ଭାବୁଛ?
ଆଉ ଯଦି ମୋ ପୁଅ ହେଇଥାନ୍ତା, ମତେ ଦେଖୁ ଦେଖୁ କ'ଣ ଛୁ ମାଇଲା?
ସେଇ କଥା ତ। କୁଳାଙ୍ଗାର ଅପଦାର୍ଥ କହି ମୋ ପୁଅଟାକୁ ଗାଳି ଦଉଥିଲ, ଆଜି ଦେଖିଲ ହେଲିକପ୍ଟରରେ ଉଡି ଉଡି ମା ହାତର ପଖାଳ ଖାଇବାକୁ ଚାଲି ଆସିଲା।
ହେ, ପ୍ରଚଣ୍ଡ ବାନା, ଚୋରକୁ ଚୋର, ରାଣ୍ଡୁଆକୁ ରାଣ୍ଡୁଆ, ସବୁ ଗୁଣ ଥିଲା।
ଗାଡ଼ି ଦଉନଥିଲ, କହୁଥିଲ ତୋ ଜୀବନ କାଳରେ କାଣି କଉଡ଼ିଟିଏ ରୋଜଗାର କରିପାରିବୁନି। ଆଜି ଯାଅ, ଗାଁ ସାରା ବୁଲି ବୁଲି ପଚାର, ମୋ ପୁଅ କେମିତି 2 ମିନିଟରେ ଖାଲି କଉଡ଼ି ବୁଣିଦେଲା।
କଉଡ଼ି ବୁଣିଦେଲା?
ହଁ, ତମେ ଜାଣିନ କି?
କ'ଣ?
ମୋ ପୁଅ ବା।
କ'ଣ କରିଛି?
ଏଇ ଆମ ଗାଁ ମନ୍ଦିରକୁ 25 ଲକ୍ଷ, ଆଉ କଲାପ ଘରକୁ 10 ଲକ୍ଷ, ଇସୁକୁଲୁ ଘରକୁ 5 ଲକ୍ଷ।
ହଁ।
ଆଉ ଆମ ଗାଁ ହରିଜନ ସାହି ସନା ଝିଅ ବାହାଘରକୁ ବା 3 ଲକ୍ଷ।
କଣ ଟଙ୍କା ନା?
ହଁ ବା, ଟଙ୍କା ଟଙ୍କା।
ଟଙ୍କା ଏମିତି ବାଣ୍ଟି ଦେଲା?
ହଁ।
ଆରେ ବାପ ହିସାବରେ ମତେ ପଚାରିବନି? ଟଙ୍କାଟା ବାଣ୍ଟିଦେଲା।
ଏ ତମକୁ କାଇଁ ପଚାରିବ ବା?
ଆଉ?
ମୋ ପୁଅ ଯାହା କରିବ ମତେ ପଚାରି କରିବ। ଏ ତମକୁ ପରା ଏ ଗାଁ ଲୋକ ଚୋର, ଟାଉଟର, ପର ଘର ପୋଷା ବୋଲି ଗାଳି ଦିଅନ୍ତି।
ଏଟା ଅଭଦ୍ର ଭଳିଆ କଣ କଥା କରୁଛୁ? ଅଭଦ୍ରଟା।
ଆଜି ଯୋଉ 100 ନମସ୍କାର ପାଉଛ, ସେଟା କାହା ପାଇଁ ବା? ମୋ ପୁଅର ସେଇ କଉଡି ଖେଳ ପାଇଁ। କଣ ବୁଝିଲ ନା ନାଇଁ ବା?
ଲୋ ବାପ, ଲୋ ବାପ, ମା ଗୋଡ଼ ତଳେ ଲାଗୁନାହିଁ, ପୁଅ ହେଲିକପ୍ଟର ଚଢ଼ିକି ପଖାଳ ଖାଉଛି, ମତେ ଦେଖଉଛୁ ଏ କଉଡ଼ି ଖେଳ।